8 किलो मिलता था, इस बार हमने 20 किलो कर दिया। ये बताने की जरूरत है। और चीनी कभी नहीं मिली जब से देश आजाद हुआ, किसी भी दुख में कष्ट में कभी भी आपदा में नहीं मिली। हम चीनी भी 3 महीना दे रहे हैं, कल ही मैंने कैबिनेट में पास किया।
ବିବାଦୀୟ ବୟାନର ବାଦଶାହ ତୀରଥ ସିଂ ରାୱତ। ଉତ୍ତରାଖଣ୍ଡରେ ମାତ୍ର 4 ମାସ ଭିତରେ ପୁଣି ମୁଖ୍ୟମନ୍ତ୍ରୀ ବଦଳିଛି। ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟକାଳରେ ଏମିତି କିଛି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିଲେ ତୀରଥ ସିଂ ରାୱତ। ତେବେ ଆସନ୍ତୁ ଜାଣିବା କଣ ଥିଲା ତାଙ୍କର ସେହି ବିବାଦୀୟ ବୟାନ। 6 ମାସ ମଧ୍ୟରେ ଉତ୍ତରାଖଣ୍ଡରେ ଦ୍ୱିତୀୟ ଥର ପାଇଁ ନୂତନ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛି। ତ୍ରିବେଦ ସିଂଙ୍କୁ ହଟାଇ ମାର୍ଚ୍ଚ 10 ତାରିଖରେ ତୀରଥ ସିଂ ରାୱତଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। କିନ୍ତୁ ମୋଟ 114 ଦିନ ମୁଖ୍ୟମନ୍ତ୍ରୀ ହେବା ପରେ ତୀରଥ ସିଂ ରାୱତ ରାଜ୍ୟପାଳ ବେବିରାନୀ ମୌର୍ଯ୍ୟଙ୍କୁ ଭେଟି ତାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ସେ ସାମ୍ବିଧାନିକ ସଙ୍କଟ ଦର୍ଶାଇ ଇସ୍ତଫା ଦେଇଥିବା କହିଛନ୍ତି। ଏପଟେ ନିଜର ବିବାଦୀୟ ବିବୃତ୍ତି ପାଇଁ ସେ ମୁଖ୍ୟମନ୍ତ୍ରୀ ହେବା ମାତ୍ରେ ଲୋକଲୋଚନକୁ ଆସିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଏତେ ବିବାଦୀୟ ବୟାନ ଦେଇଥିଲେ ଯେ ସୋସିଆଲ ମିଡିଆରେ ତାଙ୍କୁ ଏଥିପାଇଁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ତୀରଥ ସିଂ ରାୱତଙ୍କ ବକ୍ତବ୍ୟକୁ ନେଇ ସାରା ଦେଶରେ ରାଜନୀତି ତୀବ୍ର ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା କାର୍ଯ୍ୟକାଳ ମଧ୍ୟରେ ତୀରଥ ସିଂ ରାୱତଙ୍କ ବିବାଦୀୟ ବୟାନ। ମାତା ଗଙ୍ଗାଙ୍କ କୃପାରୁ କରୋନା ହେବ ନାହିଁ। କରୋନାର ଦ୍ୱିତୀୟ ୱେଭ୍ ସମୟରେ ଉତ୍ତରାଖଣ୍ଡରେ କୁମ୍ଭ ମେଳାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ଏହି ସମୟରେ ତୀରଥ ସିଂ ରାୱତଙ୍କ ଆଶ୍ଚର୍ଯ୍ୟଜନକ ବୟାନ ଆସିଥିଲା। କୁମ୍ଭରେ ମାତା ଗଙ୍ଗାଙ୍କ କୃପା ହେତୁ କରୋନା ସଂକ୍ରମଣ ବଢ଼ିବ ନାହିଁ ବୋଲି ସେ କହିଥିଲେ। ଏହା ସହିତ ରାୱତ କହିଥିଲେ ଯେ କୁମ୍ଭ ସହ ମର୍କଜଙ୍କୁ ତୁଳନା କରିବା ଭୁଲ ଅଟେ। ମର୍କଜରୁ ଯେଉଁ କରୋନା ବ୍ୟାପିଥିଲା ତାହା ଏକ ବନ୍ଦ କୋଠରୀ ହୋଇଥିଲା, କାରଣ ସେହି ସମସ୍ତ ଲୋକ ଏକ ବନ୍ଦ କୋଠରୀରେ ରହିଲେ, ଯେଉଁଠାରେ ହରିଦ୍ୱାରରେ ଘଟୁଥିବା କୁମ୍ଭର ପରିସର ନୀଳକଣ୍ଠ ଏବଂ ଦେବପ୍ରୟାଗ ପର୍ଯ୍ୟନ୍ତ ଥିଲା। ବିବାଦୀୟ ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମକୃଷ୍ଣଙ୍କ ଅବତାର ବୋଲି କହିଥିଲେ। ନେତ୍ର କୁମ୍ଭ ଉଦ୍ଘାଟନ ପାଇଁ ତୀରଥ ସିଂ ରାୱତ ମାର୍ଚ୍ଚରେ ହରିଦ୍ୱାରରେ ପହଞ୍ଚିଥିଲେ। ଏଠାରେ ଜନସାଧାରଣଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଭୁ ରାମଙ୍କ ଅବତାର ବୋଲି କହିଥିଲେ। ସେ କହିଥିଲେ ଯେ ତ୍ରେତୟା ଓ ଦ୍ୱାପରରେ ଯେପରି ରାମକୃଷ୍ଣଙ୍କୁ ପୂଜା କରାଯାଉଥିଲା, ସେହିପରି ଭବିଷ୍ୟତରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପୂଜା କରାଯିବ। ଆଗାମୀ ସମୟରେ ଦେଶବାସୀ ନରେନ୍ଦ୍ର ମୋଦିଙ୍କୁ ସେହି ରୂପରେ ମାନିବାକୁ ଆରମ୍ଭ କରିବେ। ଭଗବାନ ରାମ ଏବଂ କୃଷ୍ଣ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ, ସେଥିପାଇଁ ଆମେ ସେମାନଙ୍କୁ ଭଗବାନ ବୋଲି ଭାବିବା ଆରମ୍ଭ କଲୁ। ସେହିଭଳି ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଭଳି କାମ କରୁଛନ୍ତି। ବିବାଦୀୟ ବକ୍ତବ୍ୟ ନମ୍ବର 3, ମହିଳାଙ୍କ ଫଟା ଜିନ୍ସକୁ ନେଇ ମନ୍ତବ୍ୟ ଦେଇଥିଲେ ରାୱତ। ଏହି 2 ଦିନ ପରେ ତୀରଥ ସିଂ ରାୱତ ମହିଳାଙ୍କ ପୋଷାକ ବିଷୟରେ ଏକ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ମହିଳାମାନଙ୍କ ଚିରି ଯାଇଥିବା ଜିନ୍ସ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ, ମନରେ ପ୍ରଶ୍ନ ଉଠେ ଯେ ଏହା ସମାଜକୁ କେଉଁ ବାର୍ତ୍ତା ଦେବ। ସେ କହିଥିଲେ ଯେ ଆଜିକାଲିର ଯୁବକମାନେ ଆଣ୍ଠୁରେ ଚିରି ଯାଇଥିବା ପ୍ୟାଣ୍ଟ ପିନ୍ଧି ନିଜକୁ ବଡ଼ ଲୋକର ପୁଅ ବୋଲି ଭାବନ୍ତି। ଝିଅମାନେ ମଧ୍ୟ ଏହିପରି ଢଙ୍ଗରେ ପଛରେ ନାହାନ୍ତି। ତେବେ ଏନେଇ ବିବାଦ ବୃଦ୍ଧି ପାଇବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ କ୍ଷମା ମଧ୍ୟ ମାଗିଥିଲେ। ସେ କହିଥିଲେ ଯେ ମୋର ଉଦ୍ଦେଶ୍ୟ କାହାକୁ ଅପମାନ କରିବା ନଥିଲା, ମାତୃଶକ୍ତିର ସମ୍ମାନ ମୋ ପାଇଁ ସର୍ବଦା ଅତୁଟ ହୋଇ ରହିଛି। ଯଦି ତାଙ୍କ ମନ୍ତବ୍ୟରେ କାହାର ଭାବନାକୁ ଆହତ ହୋଇଛି ତେବେ ସେ ସେମାନଙ୍କୁ କ୍ଷମା ମାଗୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ପରିଧାନ କରିବାର ସ୍ୱାଧୀନତା ରହିଛି। ବିବାଦୀୟ ବକ୍ତବ୍ୟ ନମ୍ବର 4, ଯଦି 20 ପିଲା ଜନ୍ମ ହୋଇଥାନ୍ତେ ତେବେ ଅଧିକ ରାସନ ପାଇଥାନ୍ତେ। ମହିଳାଙ୍କ ଚିରା ଜିନ୍ସ ମନ୍ତବ୍ୟ ଦେବା ପରେ ପରେ ତୀରଥ ସିଂ ରାୱତ ଏକ ବିବୃତ୍ତିରେ କହିଥିଲେ ଯେ ଯଦି ଜଣେ 20 ପିଲା ଜନ୍ମ କରନ୍ତି ତେବେ ଅଧିକ ରାସନ ଦିଆଯାଇପାରିଥାନ୍ତା। ରାମନଗରରେ ଅନ୍ତର୍ଜାତୀୟ ଜଙ୍ଗଲ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାୱତ କହିଥିଲେ ଯେ 2 ସଦସ୍ୟଙ୍କ ପରିବାରକୁ 10 କିଲୋଗ୍ରାମ ରାସନ ଏବଂ 20 ସଦସ୍ୟ ପରିବାରକୁ 1 କ୍ୱିଣ୍ଟାଲ ରାସନ ଦିଆଯାଉଥିବାରୁ ଲୋକମାନେ ଈର୍ଷା କରୁଛନ୍ତି। ବର୍ତ୍ତମାନ ଏଠାରେ ଦୋଷ କାହାର? ଯେତେବେଳେ ଜନ୍ମ କରିବା ସମୟ ଆସିଲା ସେ 20 ପିଲା ଜନ୍ମ କଲେ ଏବଂ ତୁମେ 2ଟି କଲ। ବର୍ତ୍ତମାନ ଈର୍ଷା କାହିଁକି? ତୁମେ 20 ଜନ୍ମ କରିଥାନ୍ତ, ତୁମେ ଅଧିକ ରାସନ ପାଇଥାନ୍ତ। ବିବାଦୀୟ ମନ୍ତବ୍ୟ 5, ଆମେରିକା 200 ବର୍ଷ ପର୍ଯ୍ୟନ୍ତ ଭାରତକୁ ଦାସ କରି ରଖିଥିଲା। ରାୱତ ଭାରତକୁ ଆମେରିକାର ଦାସ ବୋଲି କହିଥିଲେ। କରୋନା ମ୍ୟାନେଜମେଣ୍ଟ ଉପରେ ଭାରତକୁ ପ୍ରଶଂସା କରି ତୀରଥ ସିଂ ରାୱତ କହିଥିଲେ ଯେ ଅନ୍ୟ ଦେଶ ଅପେକ୍ଷା କରୋନା ସଙ୍କଟର ମୁକାବିଲା କରିବାରେ ଭାରତ ବହୁତ ଭଲ କାମ କରିଛି। ଯେଉଁଠି ଆମକୁ 200 ବର୍ଷ ଦାସ କରି ବିଶ୍ୱକୁ ଶାସନ କରୁଥିବା ଆମେରିକା ଆଜି ସଂଘର୍ଷ କରୁଛି। ତାଙ୍କର ଏହି ବିବୃତ୍ତି ଉପରେ ସମସ୍ତେ ବହୁତ ଉପହାସ କରିଥିଲେ। କାର୍ଯ୍ୟକାଳ ଭିତରେ ଏମିତି କିଛି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିଲେ Tirath Singh Rawat. Bureau report, Sunstar TV.